ଭିଡ଼ିଓ ଭିତରେ ଅଛି ବା। ହଁ ଆଜ୍ଞା। ଏଇ ଯିମି ପଳାଇବି। ହଉ। ଘରେ ଦେଖା କରିଯିବି ଆଉ। ହ୍ୟାଲୋ। ମୁଁ ଦେଖା
ନମୋ ଭଗବତେ
ଦେଖାରେ ଯିମି, ଠାକୁର ଭିତରେ ଅଛି, ଦେଖାରେ ଯିମି।
ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ଭଗତାନବର୍ତ୍ତ ସଂଘାନମ ରସାନାୟ ଛନ୍ଦସାମପି ମଙ୍ଗଳାନାଂ ଜଗଦ୍ଗୁରୁ ବନ୍ଦେ ବାଣୀ ବିନାୟକ। ପରମତେ ଶଙ୍କରମତେ ଶ୍ରଦ୍ଧା ବିଶ୍ୱାସରୂପେଣ ଜଗବିଧାପଶ୍ୟନ୍ତୁ ସରସ୍ୱତୀ। ଓମ୍ ପବନ ଶ୍ରଦ୍ଧା କୃତରଥବେଦୋ ମନ୍ଦକନୈ ପିତା ସଦବେଦୋ ସଦା ସୁନ୍ଦରେଶ। ଓମ୍ ଜୟ ବ୍ରହ୍ମା ବରୁଣେନ୍ଦ୍ରୋ ମରୁତ ତନ୍ବନ୍ଦେ ଦିବ୍ୟସ୍ତମେ ବେଦୈ ଗାୟନ୍ତେ ସାମଗ ନାନାବର୍ତିତ ତଦଗତେନ ମନସା ତସ୍ୟ କୃତାଞ୍ଜଲିନୋ ଯସ୍ୟାର୍ଥମବେଦୁ ସୁରାସୁରଗଣା ବେଦୟ ତସ୍ମୈ ନମଃ। ନମାମିକେ ସୁମିରौ ପବନ କୁମାର ବଳବଳ ବେଟା ଦେହ ମାଏ ହରଉ କଲେଶ ବିକାର।
हरहु कलेश विकार रामा, हरहु कलेश विकार रामा, हरहु कलेश विकार।
ଅକୃତକର୍ତ୍ତା ଅନନ୍ତମନ୍ତା ଅନନ୍ତକୃତ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପରାତ୍ପର ପରମେଶ୍ୱର ଓଡ଼ିଶାର ରାଷ୍ଟ୍ରୀୟ ଦେବାଦେବ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଅଧମର ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ବଳଦେବ ଯେଉଁ ମା ଭଗବତୀ ସୁଭଦ୍ରା ସୁଦର୍ଶନଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପାରେଶ୍ୱର ମହାଦେବଙ୍କର ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ। ପୀଠରେ ଉପସ୍ଥିତ ଭଗବତୀ ମା ଦୟାମୟୀ ମଙ୍ଗଳାଦେବୀଙ୍କର ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ ସହିତ ପୀଠରେ ଉପସ୍ଥିତ ବ୍ୟାସଦେବଜୀଙ୍କର ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ ସହିତ ସମସ୍ତ ଭାଗବତ ପ୍ରେମୀ ଭକ୍ତ ଶ୍ରୀପାଦମାନଙ୍କୁ ଏ ଅଧମର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଏବଂ ପ୍ରଣାମ ଏବଂ ପ୍ରବଚନ ମଧ୍ୟ ତୃତୀୟ ଦିବସ। ଏବେ ଆଶା କରୁଛି ଆପଣମାନେ ଟିକେ ସହଯୋଗ କରିବେ, କାରଣ ଆଦ୍ୟଞ୍ଚ ପ୍ରାନ୍ତେ ଚ ମଧ୍ୟେ ଚ ସର୍ବତ୍ର ହରି କୀର୍ତ୍ତନ।
ହରିଙ୍କ କୀର୍ତ୍ତନ ବିନା ଏ ଜୀବର ମୁକ୍ତି ନାହିଁ, ଏ ଜୀବର ଗତି ନାହିଁ। ତେଣୁ ଆସନ୍ତୁ ଟିକେ ସହଯୋଗ କରିବେ, ସମସ୍ତଙ୍କ ସହଯୋଗରେ ହରିଙ୍କର କଥା ଚାଲିବ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ହରେ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରେ ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହରେ ମୁରଲୀ ମନୋହର ନନ୍ଦଲାଲ ଜୟ ଜୟ।
ମୁରଲୀ ମନୋହର ନନ୍ଦଲାଲ ଜୟ ଜୟ।
ରାଧା ଗୋବିନ୍ଦ ହରି ଗୋବିନ୍ଦ ଜୟ ଜୟ।
ରାଧା ଗୋବିନ୍ଦ ହରି ଗୋବିନ୍ଦ ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
बोले जय जगन्नाथ स्वामी की जय, बलभद्र स्वामी की, सुभद्रा मैया की, सुदर्शन महाप्रभु की, परमेश्वर भगवान की, पार्वती माता की, गंगा माता की, वैदिक सनातन धर्म के, सब प्रेमानंद कवा।
ହରି ବୋଲ।
ଦିନେ ପଚାରୁଛନ୍ତି ଭଗବାନ ବିଷ୍ଣୁଙ୍କୁ ଦେବର୍ଷି ନାରଦ, କହିଲେ ପ୍ରଭୁ, ନା କଣ ନା ସତସଙ୍ଗ କଣ? ଉତ୍ତର ରଖୁଛନ୍ତି ଭଗବାନ ବିଷ୍ଣୁ, କହିଲେ ତୁମେ ଯାଅ। ନା କୋଉଠିକି? କହିଲେ ତୁମେ ଘଞ୍ଚ ଜଙ୍ଗଲ ଭିତରକୁ, ଦେଖାଯାଉଥିବା ନିକଟସ୍ଥ ଘଞ୍ଚ ଜଙ୍ଗଲକୁ ଯାଅ, ସେଠାରେ ଗୋଟିଏ ପକ୍ଷୀଟିଏ ଶାବକ ଜନ୍ମ କରିବାକୁ ଯାଉଛି, ଛୁଆଟିଏ ଜନ୍ମ କରିବାକୁ ଯାଉଛି। ଯାଇକି ସେ ଛୁଆଟିକୁ ତୁମେ ପଚାରିବ ସତସଙ୍ଗ କଣ। ଦେବର୍ଷି ନାରଦ ଗଲେ। ଶ୍ରୀମନ ନାରାୟଣ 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 ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ହରେ ନାରାୟଣ ନାରାୟଣ ନାରାୟଣ।
ହରେ ନାରାୟଣ ନାରାୟଣ ନାରାୟଣ।
ସ୍ୱାମୀ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ
ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ହରି।
ନାରାୟଣ ନାରାୟଣ ନାରାୟଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରଦ ଭଗବାନ କି।
ଜୟ।
ପହଞ୍ଚିଲେ ସେ ବୃକ୍ଷ ପାଖରେ ଶିଶୁ ଶାବକଟିଏ ଜନ୍ମ ହେଇଛି। ପଚାରୁଛନ୍ତି ଶିଶୁ ଶାବକକୁ ନାରଦ, କହିଲେ ସତସଙ୍ଗ କଣ? କହିଲେ ସତସଙ୍ଗ କଣ? ହଠାତ୍ ମରିଗଲା କିଏ ନା ସେ ଶିଶୁ ଶାବକଟି ଚଢ଼େଇଟିଏ ମରିଗଲା। ଦେବର୍ଷି ନାରଦଙ୍କର ବଡ଼ ମନ ଦୁଃଖ ହେଲା, ବଡ଼ ମନ ଦୁଃଖ ହେଲା।
ସେ ପକ୍ଷୀଟିକି ପଚାରୁ ପଚାରୁ ମରିଗଲା। ଭଗବାନଙ୍କ ପାଖକୁ ପୁଣି ଆସିକି ପହଞ୍ଚିଗଲେ। ଶ୍ରୀମନ ନାରାୟଣ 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 ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ପାଖରେ ପହଞ୍ଚିଗଲେ ଦେବର୍ଷି ନାରଦ। କହିଲେ, ପ୍ରଭୁ ନା କଣ, ମତେ ଆପଣ କାହିଁକି ପଠେଇଲେ ନା କଣ? ନା ସେ ଶିଶୁ ଶାବକଟିକୁ ମୁଁ ଯେତେବେଳେ ପଚାରିଦେଲି ସତସଙ୍ଗ କଣ, ସେ ସଙ୍ଗେ ସଙ୍ଗେ ତାର ଜୀବନ ଛାଡ଼ିଦେଲା। ଭଗବାନ କହିଲେ, ଠିକ ଅଛି, ତୁମେ ଯାଅ ଏଥର କୋଉଠିକି ନା ଦ୍ୱାରକା ନଗରୀକୁ ଯାଅ। ସେଠି ଗୋଟେ ଗାଈଟିଏ କଣ କରୁଛି ନା ଦବ ବାଛୁରୀଟିଏ ଜନ୍ମ କରିବ, ତେଣୁ ତୁମେ ଯାଇକି ପଚାର। ଗଲେ ପୁନର୍ବାର ନାରଦ ଯାଉନଥିଲେ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ତଳେ ପକେଇଲେନି। ଗଲେ ପୁନର୍ବାର କୋଉଠି? ଗାଈ ପାଖ। ଗାଈ ପାଖରେ ଯାଇକି ପହଞ୍ଚିଲେ, ଗୋଟେ ବାଛୁରୀଟିଏ ଦେଇଛି। ତାକୁ ପଚାରୁଛନ୍ତି ଦେବର୍ଷି ନାରଦ, ସତସଙ୍ଗ କଣ? ତତ୍କ୍ଷଣାତ ବାଛୁରୀଟି ମଧ୍ୟ ଆଖି ବୁଜିଦେଲା। ବୋଲି ଆନନ୍ଦ କନ୍ଦ ଭଗବାନ କି। ପୁନର୍ବାର ମନ ଦୁଃଖରେ ଫେରି ଆସିଲେ। ଆସିକି ଭଗବାନଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ ନା କଣ? ନା ଆପଣ ମତେ ବାରମ୍ବାର ଏଭଳି ଜାଜୁଲ୍ୟମାନ ପରିସ୍ଥିତିରେ କାହିଁକି ପକଉଛନ୍ତି ନା କଣ? ମୁଁ ଯାହାକୁ ପଚାରୁଛି ସତ୍ସଙ୍ଗ କଣ, ସେ ଜୀବନ ତ୍ୟାଗ କରିଦେଉଛି। କହିଲେ, ତୁମେ ଯାଅ, ଅବନ୍ତୀ ନଗରୀର ଜଣେ ରାଜା, ତାଙ୍କର ପୁତ୍ରଟିଏ ଜନ୍ମ ହବ, ରାଜକୁମାର ଜନ୍ମ ହବ, ତୁମେ ତାକୁ ଯାଇକି ପଚାରିବ ସତସଙ୍ଗ କଣ। ଦେବର୍ଷି ନାରଦ ମନ କଷ୍ଟ ହେଉଥିଲେ ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶ ଗଲେ, ଆଗକୁ ଆଗକୁ ଚାଲିଲେ, ଯାଇକି ପହଞ୍ଚିଲେ। ରାଜକୁମାର ଜନ୍ମ ହୋଇଛନ୍ତି। ପଚାରୁଛନ୍ତି ଦେବର୍ଷି ନାରଦ, କହିଲେ, ପ୍ରଭୁ ସତସଙ୍ଗ କଣ? ପିଲାଟି ହସିଦେଲା, କହିଲେ, ଆପଣ ମତେ ଚିହ୍ନି ପାରୁନାହାନ୍ତି ନା? ନା। ନା ଆପଣ ବୁଝିପାରିଲେନି କିଛି ନା? ନା। ନା ମୁଁ ହଉଛି ସେଇ ପକ୍ଷୀ ଶାବକ ଯିଏ ଆପଣଙ୍କ ଦର୍ଶନରେ ଆସିଥିଲି କୋଉଠିକି ନା ଗାଈ ପାଖରୁ ଜନ୍ମ ହେଲି, ଆଉ ପୁନର୍ବାର ଆପଣଙ୍କ ଦର୍ଶନରେ ସତସଙ୍ଗ ଫଳରେ ମୁଁ ରାଜକୁମାର ହେଲି। ବୋଲି ଆନନ୍ଦ କର ଭଗବାନ କି। ତେଣୁ ଆପଣଙ୍କ ସତସଙ୍ଗ ପାଇଁ ମୁଁ ପକ୍ଷୀରୁ ହେଲି ଗାଈ, ଗାଈରୁ ହେଲି ମନୁଷ୍ୟ। ସେଇଥିଲାଗି ଭାଗବତ ଶାସ୍ତ୍ର ଲେଖନ୍ତି, ଅନେକ ଜନ୍ମ ପୁଣ୍ୟ ବଳେ ଗୋବିନ୍ଦ ମାନବ ଜନ୍ମ ହୋଇଲେ ଗୋବିନ୍ଦ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଚିନ୍ତା କରନ୍ତୁ, କେତେ କଷ୍ଟ କରି କରି ଆମେ ମାନବ ଜୀବନ ପାଇଛେ, ଏ ଦୁର୍ଲଭ ଜୀବନ ପାଇଛେ। ତେଣୁ ଏ ଦୁର୍ଲଭ ଜୀବନକୁ ଏମିତି ଅଯଥାରେ ଘର ସଂସାରରେ ଲଗେଇବା ଭଲ, କିନ୍ତୁ ଅନ୍ତତଃ ସନ୍ଧ୍ୟାବେଳେ ସକାଳେ ଭଗବାନଙ୍କ ପାଖରେ ମନଟା ନିବେଶ କରିବା ଉଚିତ। କିନ୍ତୁ ଆମେମାନେ କଣ, ଆମେମାନେ ଭାବୁଛନ୍ତି ମୁଁ ତ ନଥିଲେ କିଛି ହବନି, ମୁଁ ନଥିଲେ କିଛି ହବାର ନାହିଁ। ଆମେ ସବୁବେଳେ ମୁଁ ନଥିଲେ କିଛି ହବନି ଭାବରେ ଚାଲିଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ମୋ ଦ୍ୱାରା କିଛି ହବ ନାହିଁ। ମୋ ଦ୍ୱାରା କିଛି ସମ୍ଭବ ହବ? ନିର୍ଦ୍ଦେଶ ସାରୁ ଆସୁଛି, ଆମେ କେବଳ କଣ ନା ତାଙ୍କର ନିର୍ଦ୍ଦେଶକୁ କେବଳ ଅପେକ୍ଷା କରିଛନ୍ତି। ଯାହା ସାରୁ ଆସୁଛି ନିର୍ଦ୍ଦେଶ, ତାହା ଆମେ ପାଳନ କରୁଛନ୍ତି। କିନ୍ତୁ ତଥାପି ଆମେ କଣ କରୁଛୁ? କାହିଁକି ଭଙ୍ଗା ନାବ ପରେ ବସୁ, ଭଙ୍ଗା ନାଁରେ ରହିଛି, ତଳ ଆଡୁ ପାଣି ପଶିଗଲେ ଆଉ ଡଙ୍ଗା ବୁଡ଼ିଯିବ, ଯେତେବେଳେ ଜୀବନ ଚାଲିଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯିବା ଏଥର ଟିକେ ଭଗବାନଙ୍କ ନାମ ସମସ୍ତେ ଧରିବା ଆଉ ଶ୍ରଦ୍ଧାର ସହିତ ଧରିବା। ଆଜି କି ଆନନ୍ଦେ, ଆଜି କି ଆନନ୍ଦେ ଭାଗବତ ସପତା ଚାଲିଛି ନା ନାଇଁ? କେତେ ଆନନ୍ଦ ଏଠି। ହରିବୋଲ ସଙ୍ଗାତରେ ହୁଳହୁଳି ସହିତ, ହରିବୋଲ ସଙ୍ଗତରେ ଖୋଳତାଳ ଶବରରେ ନରେନ୍ଦ୍ରପୁର ନାଇଁ, ଆଉ କେଇ ଦିନ ପରେ ଗଛ ପତ୍ର ଗୁଡ଼ିକ ପଡ଼ିଥିବ ନା ନାଇଁ? ପତ୍ର ଗଦା ହେଇଯାଇଥିବ, ରାସ୍ତାରେ ଟେକା ପଥର ପଡ଼ିଥିବ, କେତେ ସଫା, କେତେ ଆନନ୍ଦ ଲାଗୁଛି। ବସି ଆସିଲା ବେଳକୁ ତା ଭିତରୁ ଗୋଟେ ବାସନା ଆସୁଛି। ନରେନ୍ଦ୍ରପୁର ଉଛୁଳୁଛି, ଭାଗବତ ସପ୍ତାହ ଚାଲିଛି। ଆଜି କି ଆନନ୍ଦେ, ଆଜି କି ଆନନ୍ଦେ ଭାଗବତ ସପ୍ତାହ ଚାଲିଛି।
ଆଜି କି ଆନନ୍ଦେ, କି ଆନନ୍ଦେ, କି ଆନନ୍ଦେ ଭାଗବତ ସପ୍ତାହ ଚାଲିଛି।
ହରି ବୋଲ ସର୍ବଜନେ, କରତାଳ ସହରେ।
ହରି ବୋଲ ସର୍ବଜନେ, କରତାଳ ସର୍ବଜନେ।
ନରେନ୍ଦ୍ରପୁର ଉଛୁଳୁଛି, ଭାଗବତ ସପ୍ତାହ ଚାଲିଛି।
ଆଜି କି ଆନନ୍ଦେ, କି ଆନନ୍ଦେ। ହରେ ରାମ ହରେ ରାମ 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 ହରେ ହରେ।
ନାମ ଗାଇ ସର୍ବଜନେ, ନାମ ଗାଇ ସର୍ବଜନେ।
ନାମ ଗାଇ ସର୍ବଜନେ, ନାମ ଗାଇ ସର୍ବଜନେ।
ବାହୁ ଟେକି ନାଚୁଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି।
ଆଜି କି ଆନନ୍ଦେ, କି ଆନନ୍ଦେ, କି ଆନନ୍ଦେ ଭାଗବତ ସପ୍ତାହ ଚାଲିଛି।
ଆଜି କି ଆନନ୍ଦେ, କି ଆନନ୍ଦେ, କି ଆନନ୍ଦେ ଭାଗବତ ସପ୍ତାହ ଚାଲିଛି।
ଆଜି କି ଆନନ୍ଦେ, କି ଆନନ୍ଦେ, କି ଆନନ୍ଦେ ଭାଗବତ ସପ୍ତାହ ଚାଲିଛି।
ବୋଲେ ଆନନ୍ଦ ଭଗବାନ କି। ପଣ୍ଡିତ ମହୋଦୟ ଆପଣଙ୍କର ଅଷ୍ଟମ ସ୍କନ୍ଦ ଭାଗବତକୁ ପ୍ରବେଶ କରିଛନ୍ତି। ଆସନ୍ତାକାଲି ଆପଣଙ୍କର ବଳିଦାନ ବିଷୟ। ମୋ ପାଇଁ ଆଜି ବିଷୟ ଅନ୍ତତଃ ଚତୁର୍ଥ ସ୍କନ୍ଧରୁ ସପ୍ତମ ସ୍କନ୍ଦ ଶେଷ ପର୍ଯ୍ୟନ୍ତ ବିଷୟ ଅଛି। ଯଜ୍ଞ ଯଜ୍ଞ ଠାରୁ ଆରମ୍ଭ କରି ଜଳ ଭଗବତ ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଧରେ ଅଜାମିଳ ପ୍ରସଙ୍ଗ, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦଙ୍କ କଥା ପଣ୍ଡିତ ମହୋଦୟ ଆଗକୁ ଯାଇଛନ୍ତି ନା ପରମ ଭକ୍ତର କଥା। ତ୍ରେତୟା ଯୁଗର ଭକ୍ତ କିଏ ଥିଲା?
ହନୁମାନ।
ଜୀବନ ହନୁମାନ ତ ଭକ୍ତ ଥିଲା। ସବୁଠୁ ବଡ଼ ଭକ୍ତ କିଏ ଥିଲା? ହନୁମାନ ତ ଭକ୍ତ, ସେ ଭଗବାନ ପାଇଁ ନା ଯିଏ ଭଗବାନଙ୍କୁ ଅହିର୍ନିଶି ଡାକୁଥିଲା କିଏ ନା କୈବର୍ତ୍ତ ନା ନାଇଁ? ଯାହା ଲାଗି ଆଜି ପତିତ ପାବନ ବାନା ଉଠୁଛି ଯାର ଗାମୁଛା ପାଇଁ ନା। ତେଣୁ ଅନେକ ଭକ୍ତଙ୍କ ଉଦାହରଣ ଅଛି। ସେଇଭଳି ଭକ୍ତ ଆଜି ପ୍ରହ୍ଲାଦଙ୍କ ବିଷୟ। ବ୍ୟାଧସ୍ୟ ଚରଣ ଧ୍ରୁବାର୍ଚବୟୋଃ ବିଦ୍ୟା ଗଜେନ୍ଦ୍ରସ୍ୟ ପୂଜାୟ କିମ ନାମ ରୂପମଧିକମ୍ ସୁରମାନ ଭକ୍ତ୍ୟା ଦର୍ଶନ୍ତି କେବଳಂ ନ ଚ ଭକ୍ତି ପ୍ରିୟ ମାଧବ। କାରଣ ଭକ୍ତି ମିଳିବା ବଡ଼ କଷ୍ଟ। ଭଗବାନ ଯଦି ଦୟା କରନ୍ତି, ଭକ୍ତି ଦିଅନ୍ତି, ଧନ ଦିଅନ୍ତି। ଧନ ତ ଆମେ ତ କଳିଯୁଗରେ କେବଳ ଧନର ଆବଶ୍ୟକତା ଅଛି ନା ନାଇଁ? ଭଗବାନ ଯଦି ଭକ୍ତି ଦେଇଦେଲେ ସବୁ ଆସିଯିବ। ଶ୍ରୀମଦ ଭାଗବତ ମହାପୁରାଣରେ ଜଗନ୍ନାଥ ଦାସ କହନ୍ତି, ଭକତି ହେଲେ ଜ୍ଞାନ ହୋଏ, ଜୀବନ ପରେ ମାୟା ମୋହେ। କହିଲେ ଭକତି ହେଲେ ଜ୍ଞାନ ହବ, ଆଉ ଯୋଉ ଭାଗବତ ଆଜି ଆସିଲା ନିଗମ, ନିଗମ ଅର୍ଥାତ୍ ଜ୍ଞାନ, ବେଦ ଜ୍ଞାନ। ଆମେ ପଣ୍ଡିତମାନଙ୍କୁ କାହିଁକି ବରଣ କରୁଛୁ ନା ନିଗମର ଭାଗବତ ରୂପୀ ନିଗମ ବେଦର ଅର୍ଥତତ୍ତ୍ୱ ବୁଝିବା ପାଇଁ। ଏ ଭାଗବତ ସ୍ୱରୂପ କଣ, ଏ ଭାଗବତ କାହିଁକି ପଢିବା? ଏ ଭାଗବତ କଳିଯୁଗର ଲୋକମାନେ ଭାଗବତ ପଢିବା ପୂର୍ବରୁ ଲାଭ ହବ ତ, ନନାମ ଗ୍ରହ କଟିବ ତ ନା ଚକ୍ରଧର ନନା? ଭାଗବତ ପଢିଲେ ଆମ ଗ୍ରହ କଟିବ କି ନାହିଁ ଆଗେ ପଚାରିବେ। କହିବ ଘରେ ବଡ଼ ବିଶୃଙ୍ଖଳା ହଉଛି, ଘରେ ବଡ଼ ବିଶୃଙ୍ଖଳା ହଉଛି, ଭାଗବତ ପଢିଲେ ଗ୍ରହ କଟିବ ତ? କାହିଁକି ବିଶୃଙ୍ଖଳା ନ ହବା ପୂର୍ବରୁ କାହିଁକି ପଢିବା ନାହିଁ? ଭାଗବତ ପଢିବା ଘରେ ବିଶୃଙ୍ଖଳା ହେଲେ, ତା ପୂର୍ବରୁ କାହିଁକି? ପାଇ ହେଲେ ତ୍ରିତାପ ନାଶ ଯାଇ।
ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ।
ଚକ୍ରଧର ନନା ତ ଅଛନ୍ତି, ଅନେକ ଲୋକଙ୍କୁ ବତାନ୍ତି ହରିବଂଶ ବସେଇବେ କି ଭାଗବତ ବସେଇବେ। ନିକଟରେ ଜଣେ ଲୋକ ଆସି ପହଞ୍ଚିଲେ ମୋ ପାଖରେ, କହିଲେ ନନା ଆମ ଘରେ କଣ ବସେଇଲେ ଆମର ସବୁ ଇଷ୍ଟ କଷ୍ଟ ପରେ କଥା ମୁଁ କଣ କହିଲି? ମୁଁ କହିଲି କଣ ଇଏ ମନ୍ତ୍ରଟା କଣ ତମ ଘରେ ଲୋକ ଦୋଷ ଦୂର ପଡ଼ିଲା ପରେ ପଚାରିବ? ଆଗରୁ କାହିଁକି ଦୁଆର ମୁହଁରେ ଲେଖିଦେଲନି ଓମ ନମୋ ଭଗବତେ ବାସୁଦେବାୟ? ଯେଉଁମାନେ ମାଟିର ମାଠିଆ ଗଢ଼ନ୍ତି ନା ନାଇଁ, କୁମ୍ଭାରୁଣୀ ମାଟିଏ ତେଣୁ ଗଢ଼ି ଦେଇଛନ୍ତି ମାଠିଆ ଗୁଡ଼ିକ, ହାଣ୍ଡି ଗୁଡ଼ିକ ପୋଡ଼ିବା ପାଇଁ ନେବେ କୋଉଠି ନା ଗୋଟେ ଶାଳ ରଖିଥିବେ, ତା ନିଆଁ ଲଗେଇବେ। ବୁଢ଼ୀ ମାଟିଏ ଶାଳ ଭିତରେ ନିଆଁ ଲଗେଇ ଦେଇଛି, ଚାରିଦିଗ ଖାଲି ଭ୍ରମିତ ହଉଛି, ଚାରିଦିଗ ବୁଲି ପଡୁଛି। କଣ କାହା ନାଁ ଧରିକି, କାହା ନାଁ ଧରିକି? ଭଗବାନ ନାରାୟଣଙ୍କ ନାମ ଜପ କରି, ଭଗବାନ ନାରାୟଣଙ୍କ ନାମ ଜପ କରି ହରି ଓମ ନମୋ ନାରାୟଣ, ହରି ଓମ ନମୋ ନାରାୟଣ,
ହରି ଓମ ନମୋ ନାରାୟଣ, ହରି ଓମ ନମୋ ନାରାୟଣ,
ହରି ଓମ ନମୋ ନାରାୟଣ, ହରି ଓମ ନମୋ ନାରାୟଣ,
ହରି ଓମ ନମୋ ନାରାୟଣ, ହରି ଓମ ନମୋ ନାରାୟଣ।
ଚତୁର୍ପାର୍ଶ୍ୱରେ ବୁଢ଼ୀଟିଏ ବୁଲୁଛି, ଡାକୁଛି ହେ ପ୍ରଭୁ ନାରାୟଣ ରକ୍ଷା କର, ରକ୍ଷା କର। ବୁଲୁଛି, ନିଆଁ ଲାଗି ଯାଇଛି। ପ୍ରହ୍ଲାଦ ଆସି ଛୋଟିଆ ବାଳକ ପଚାରିଲେ, ମା ନା କଣ କରୁଛନ୍ତି ଆପଣ, କାହିଁକି ଏମିତି ବୁଲୁଛନ୍ତି, ଭ୍ରମିତ ହଉଛନ୍ତି, କଣ ପାଇଁ ଭ୍ରମିତ ହଉଛନ୍ତି? ନା ମୁଁ ପ୍ରଭୁକୁ ଡାକୁଛି। ନା କାହିଁକି, ଆପଣ ତ ମାଟି ହାଣ୍ଡି ଗଢୁଛନ୍ତି, ଆ ଭିତରେ କଣ ହେଇଛି, ହାଣ୍ଡିକି ନିଆଁ ଲଗେଇ ଦେଇଛନ୍ତି ନା? ନା କାହିଁକି ଭଗବାନଙ୍କୁ ଡାକୁଛନ୍ତି? ନା ବଡ଼ ଆଶ୍ଚର୍ଯ୍ୟ କଥା। ନା କଣ? ନା ଦେଖିଥିଲି ମାଠିଆ ଗଢ଼ିଲା ବେଳେ, ହାଣ୍ଡି ଗଢ଼ିଲା ବେଳେ ଗୋଟିଏ ବଡ଼ ହାଣ୍ଡି ଭିତରେ ଗୋଟେ ବିଲେଇଟିଏ ଶିଶୁ ଶାବକ ଚାରୋଟି ଜନ୍ମ କଲା। ଆଉ ମୁଁ ଭାବିଥିଲି ଏ ଶିଶୁ ଟିକେ ବଡ଼ ହେଇଗଲେ ତାଙ୍କୁ ବାହାରେ ଛାଡ଼ିଦେବି, ତାପରେ ଅଗ୍ନି ସଂଯୋଗ କରିବି। କିନ୍ତୁ ଅକସ୍ମାତ ମୁଁ ଭୁଲି ଯାଇଛି। ଆଉ ଚିନ୍ତା କରୁଛି ଅଗ୍ନି ଭିତରୁ ରକ୍ଷା କଲା ବାଲା କିଏ? ଏ ଅଗ୍ନି ଭିତରୁ ରକ୍ଷା କଲା ବାଲା କିଏ ସେ ଶିଶୁ ଶାବକକୁ? ଆଉ ବଢିଆ କଥା, ବିରାଡ଼ି କାହାର ବାହନ? ଆପଣମାନଙ୍କୁ ପଚାରିଲେ ସରସ୍ୱତୀଙ୍କ ବାହନ କିଏ କହିଦେବେ, ଗଣେଶଙ୍କ ବାହନ କହିଦେବେ। ବିରାଡ଼ି କାହାର ବାହନ? ଷଠି ମାତାଙ୍କର ବାହନ। ଯୋଉ ଷଠି ମାତାକୁ ପୂଜା କରାଯାଏ। ଯାଅ, ତେଣୁ ତା ଭିତରେ ଅଛନ୍ତି କିଏ ନା ବିରାଡ଼ି ଛୁଆ ଚାରୋଟି ଅଛନ୍ତି। ଇଏ ଅଗ୍ନି ଭିତରୁ ରକ୍ଷା କରିବେ କିଏ ନା ଭଗବାନ ନାରାୟଣ। ଅଗ୍ନି ଭିତରୁ ରକ୍ଷା କରିବା ବାଲା ଭଗବାନ ନାରାୟଣ। ତେଣୁ କହିଲେ ମା ସତରେ କଣ ଭଗବାନ ରକ୍ଷା କରିବେ ନା? ହଁ। ନା ଯୋଉଦିନ ଆପଣ ଏ ନିଆଁ ଲିଭେଇଲା ପରେ ଶାଳ ଖୋଲିବେ ସେଇଦିନ ମତେ ଟିକେ ଡାକିବେ ମା। ପ୍ରହ୍ଲାଦ କହିଲେ, ମା ଶାଳ ଖୋଲିଲେ, ଅଗ୍ନି ଭିତରୁ ବାହାରିଲେ ଚାରୋଟି ବିଲେଇ ଛୁଆ। ଆଶ୍ଚର୍ଯ୍ୟ ହେଇଗଲେ ପ୍ରହ୍ଲାଦ, କହିଲେ ଆହା, ଏମିତି ଯେ ଭଗବାନ ନିଆଁ ଭିତରୁ ରକ୍ଷା କରୁଛନ୍ତି। ଦୃଢ଼ୀଭୂତ ହେଲା ବିଶ୍ୱାସ। କାରଣ ଯାହା ନ ଦେଖିବ ଘେନି ନୟନେ, ଯାହା ନ ଦେଖିବ
ଘେନି ନୟନେ,
ପରତେ ନ ଯିବ ଗୁରୁ ବଚନେ, ଦେଲେ ଯେ ପ୍ରହ୍ଲାଦ ଅଗ୍ନି ଭିତରୁ କେବଳ ରକ୍ଷା କରୁଛନ୍ତି ନାରାୟଣ। ଆହୁରି ବିଶ୍ୱାସ ଦୃଢ଼ୀଭୂତ ହେଇଗଲା, ଆହୁରି ବିଶ୍ୱାସ ଦୃଢ଼ୀଭୂତ ହେଇଗଲା। କାରଣ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ ନା ନାହିଁ। ବିଶ୍ୱାସ ହେଇଗଲା ଯେ ଏ ଭଗବାନ ନାରାୟଣ ଅଗ୍ନି ଭିତରୁ ରକ୍ଷା କଲା ବାଲା। ତେଣୁ ପ୍ରହ୍ଲାଦର ଆହୁରି ଶକ୍ତି ହେଇଗଲା। ତେଣୁ ଏଣେ କଣ ହେଇଛି, ଆପଣଙ୍କର ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦୁଇ ଭାଇ ନା ଦିତିଙ୍କର ଦୁଇ ପୁତ୍ର, ଜଣେ ହିରଣ୍ୟାକ୍ଷ, ଜଣେ ହିରଣ୍ୟକଶିପୁ। ବନଜ ବନଜ ଖରମା ରାମତୟୋ କୃପା କୃପା ଏତାନି ଦଶାବତାରୟ କୁର୍ବନ୍ତୁ ତେ ମଙ୍ଗଳ। ସାର୍, ଭଗବାନଙ୍କର 10 ଅବତାର ଗୋଟିଏ ପଦ ଶ୍ଲୋକରେ। ବନ ଯୋଉ ବଣରୁ ଦୁଇଟି ଜାତ ନା କିଏ ବରାହ ଭଗବାନ, ନରସିଂହ ଭଗବାନ। ଜଳରୁ ଦୁଇ ଜଣ ଭଗବାନଙ୍କର ରୂପ ଜାତ କିଏ ନା ମତ୍ସ୍ୟ କଚ୍ଛପ। ବନଜଉ ବନଜଉ ଗୋଟିଏ ଶବ୍ଦ ଦିଟା ଅର୍ଥ। ବନଜଉ ଶବ୍ଦ ଅର୍ଥ ଜଙ୍ଗଲରୁ, ବନଜଉ ଶବ୍ଦ ଅର୍ଥ ଜଳରୁ। ଆଉ କିଏ ଖର୍ବା ବୋଇଲେ ବାମନ। ରାମତ୍ରୟ, ରାମ ପରଶୁରାମ ବଳରାମ। କୃପା ବୋଇଲେ କିଏ ନା ବୁଦ୍ଧ, କୃପ ବୋଇଲେ କଳ୍କୀ। ଏ 10 ଅବତାରେ ଅନୁଷ୍ଠାନ ମଙ୍ଗଳ ବିଧାନ କରନ୍ତୁ ସର୍ବ ପ୍ରେମାନନ୍ଦ ଏକବାର।
ହରି ବୋଲ।
ତେଣୁ ହିରଣ୍ୟାକ୍ଷକୁ ମାରିବା ପାଇଁ ଭଗବାନ କୋଉ ଅବତାର ଗ୍ରହଣ କଲେ ନା ବରାହ ଅବତାର ନା ନାଇଁ? ଅନୁଜ ମରଣର ତପେ ନିଶ୍ଚଳ କଲା ମନ ତପେ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ସେ ମକରନ୍ଦ ଆନନ୍ଦରୁ ଫେରେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ
ପାନ କରି ଫେରେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀ ଅବୟନ ଚିତ ମୋର ନିରଙ୍ଗରେ, ଚିତ ନିରଙ୍ଗରେ
ରହୁ କୃଷ୍ଣ ବୋଲି ଜୀବନ।
କୃଷ୍ଣ ହା କୃଷ୍ଣ ବୋଲି ଯାଉ ଜୀବ,
ମତେ ଉଦ୍ଧାର ବାସୁଦେବ।
ମତେ ଉଦ୍ଧାର ବାସୁଦେବ,
ମତେ ଉଦ୍ଧାର ବାସୁଦେବ।
ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର। ତେଣୁ ଜଳ ମୁକ୍ତି ଅଛି। ଭଗବାନଙ୍କୁ ମୁଁ ଏକଥା କହୁନି ବା ଜଗନ୍ନାଥ ଦାସ ସବୁ ଗୋଟି ଗୋଟି କରିକି ଲେଖିଛନ୍ତି ନା। କହିଲେ ସାଙ୍ଗେ ତ ପରିହାସ କରି ବୈକୁଣ୍ଠ ସାଙ୍କେତ ପରିହାସ କରି ନା ନାଇଁ, ଯେ ଥଟ୍ଟା ମଜା କରି ଯେମିତି ହଉ ଭଗବାନଙ୍କ ନାମକୁ ଟିକେ ଧରିଦେଲେ ମୁକ୍ତି ଅଛି। ବୈକୁଣ୍ଠ ନାମ ଯେ ଉଚ୍ଚାରି ବୈକୁଣ୍ଠ ଦେବତା ନାରାୟଣକୁ ଉଚ୍ଚାରଣ କରିଦେଲେ, ଟିକିଏ ଭଗବାନଙ୍କ ନାମକୁ ଜପ କରିଦେଲେ ଥଟ୍ଟା ମଜାରେ ବି ହଉ। ତେଣୁ ହିରଣ୍ୟାକ୍ଷକୁ ମାରିଛନ୍ତି ଯେତେବେଳେ ହିରଣ୍ୟକଶିପୁ ଚିନ୍ତା କରୁଛି, ମୋର ଶତ୍ରୁ ନାରାୟଣ, ମୁଁ ତାକୁ ଭାଇର ହତ୍ୟାର ପ୍ରତିଶୋଧ ଦେବି। ତେଣୁ ଚିନ୍ତା କରୁଛି ହିରଣ୍ୟକଶିପୁ, ଶତ୍ରୁ କିଏ ନା ବୈକୁଣ୍ଠବାସୀ ନାରାୟଣ। ତେଣୁ କଣ କଲା, ଡାକିଲା ପତ୍ନୀ କୟାଧୁକୁ, କହିଲା କୟାଧୁ ନା କଣ, ସ୍ୱାମୀ ହଉଛନ୍ତି ସ୍ତ୍ରୀ ଲୋକ ପାଇଁ ଦେବତା। ପାଇଁ ହିରଣ୍ୟକଶିପୁ ଚିନ୍ତା କଲା ଯେ ମୁଁ ଯାଇକି ବ୍ରହ୍ମାଙ୍କୁ ତପସ୍ୟା କରିକି, ପତ୍ନୀ କୟାଧୁକୁ ଡାକିଲେ, ମୁଁ ଯାଇକି ବ୍ରହ୍ମାଙ୍କୁ ତପସ୍ୟା କରିବି, ଭାତୃ ହତ୍ୟାର ପ୍ରତିଶୋଧ ଦେବି। ଆଉ ସେ ଶତ୍ରୁ ନାରାୟଣକୁ ମୁଁ ଯୁଦ୍ଧରେ ପରାଜିତ କରିବାକୁ ହେଲେ ମତେ ଶକ୍ତି ଦରକାର, ମତେ ବଳ ଦରକାର।
ଆଉ ମୁଁ ନାରାୟଣକୁ ପରାସ୍ତ କରିବି। କହିଆଟିକୁ କହି ତପସ୍ୟା ପାଇଁ ଗଲେ। ନିଶ୍ଚଳ କଲେ ମନ ତପେ, ତପ ପାଇଁ ଗଲେ, ତପ ସାଧନ କରିବାକୁ ଗଲେ। ସତ୍ୟ ଯୁଗରେ ତପ କଲେ ଫଳ। କୃତେ ଯତ ତ୍ରେତୟା ଜଗତୌଘେ ଦ୍ୱାପରେ ପରିଚର୍ଯୟା କଲୌ କଲୌ ଶ୍ରୀ ହରି କୀର୍ତ୍ତନା। କହିଲେ ସତ୍ୟ ଯୁଗରେ ଭଗବାନଙ୍କୁ ତପସ୍ୟା କଲେ, ଯୁଗ ଯୁଗ ଧରି ତପସ୍ୟା କଲେ ଯେତିକି ଫଳ, ତ୍ରେତୟା ଯୁଗରେ ଯଜ୍ଞ କଲେ ଯେତିକି ଫଳ, ଦ୍ୱାପର ଯୁଗରେ ସେବା କଲେ ଯେତିକି ଫଳ, କଳି ଯୁଗରେ କେବଳ ନା କଣ ଆସିଲା ବେଳକୁ ନନା ବୋଲୁଥିଲେ, ନନା ବୋଲୁଥିଲେ ଚକ୍ରଧର ନନା କଣ୍ଠ ପାଇକରି ଚକ୍ରଧର ନନା ସୁନ୍ଦର ଭାବରେ ସୂର୍ଯ୍ୟନାରାୟଣଙ୍କ ପୂଜା ହଉଥିବ ସକାଳୁ, କାରଣ ଆରୋଗ୍ୟ ଭାସ୍କର ମିଳିছে। ସକାଳୁ ଆସିକି ସୂର୍ଯ୍ୟନାରାୟଣଙ୍କ ପୂଜାରେ ପହଞ୍ଚିବେ ଆପଣ, ଆରୋଗ୍ୟ ହେଇଯିବ, ରୋଗ ବ୍ୟାଧି କିଛି ରହିବ। ସେଇଥିପାଇଁ କୁହାଯାଏ ଛୋଟ ପିଲାକୁ ନେଇକି ସୂର୍ଯ୍ୟ କିରଣ ବସାବ, ଭିଟାମିନ୍ ଡି ମିଳିବ ନା, ଭିଟାମିନ୍ ଡି ମିଳିବ। ସନ୍ଥ ତୁଳସୀ ଦାସ କଣ କଲେ ନା, ଭଗବାନଙ୍କୁ ଡାକିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ମାୟାରେ ପଡ଼ିଥିଲେ, ସ୍ତ୍ରୀ ମାୟାରେ। ଶବଟିକୁ ଧରିକି ସ୍ତ୍ରୀ ଯାଇଛି ବାପ ଘରକୁ, ପାର ହେଇକି ପଳେଇଲେ। ସ୍ତ୍ରୀ କହିଲା, ଧିକ ତମ ଶରୀରକୁ ଭଲ ପାଇବା, ତୁମେ ଏତିକି କଷ୍ଟ କରିଥିଲେ ଭଗବାନ ରାମକୁ ପାଇପାରିଥାନ୍ତ, ଭଗବାନ ରାମକୁ ତୁମେ ପାଇପାରିଥାନ୍ତ, ତୁମେ ସ୍ତ୍ରୀକି ଭଲ ପାଇ କେଉଁଠି ଆସିବ? ସେଇଠୁ ନିଜ ମନରେ ଆସିଲା କଣ ନା ବୈରାଗ୍ୟ। କହିଲେ ସତ କଥା ତ, ମୁଁ ଯଦି ଏତିକି କଷ୍ଟ କରିଥାନ୍ତି ଭଗବାନଙ୍କୁ ମୁଁ ପାଇପାରିଥାନ୍ତି। ତେଣୁ ସେଇଦିନଠୁ ଗୁରୁ କଲେ ସ୍ତ୍ରୀ କି ଅବଧୂତ ତ 24 ଗୁରୁ କଲେ ନା ନାଇଁ? ବର୍ତ୍ତମାନ ଗୁରୁକୁ ତ ପିଲାମାନେ ମାନିବାର ନାହିଁ। ଅବଧୂତ 24 ଗୁରୁ କହିଲେ ଯାହାକୁ ପାଇଲେ ତାକୁ ଗୁରୁ କଲେ, ସେ ତ ସପ୍ତମ ଦିନର କଥା। ତେଣୁ ଗୁରୁ କଲେ ପତ୍ନୀ କି କହିଲେ ଯାଉଛି ନା କୁଆଡ଼େ ନା ଗଲି, ବସିଲେ ଭଗବାନ ରାମ ନାମ ଜପ କଲେ, କିନ୍ତୁ ଭଗବାନଙ୍କୁ ପାଇପାରିଲେ ନାହିଁ। ଅକସ୍ମାତ ଦିନେ ଆଖିରୁ ଅଶ୍ରୁ ଆସିଗଲା। ବାକଗଦା ତପ୍ୟତେ ଯସ୍ୟ ଚିତ୍ତଃ ରୁଦତି ଭୀଷ୍ମ ହସତେ କ୍ୱଚିତ ବିଲକ୍ଷ ଉଦ୍ଗାୟନ୍ତେ ନୃତ୍ୟନ୍ତି ଚ ମନବର୍ତ୍ତେ ଜଗତା ଭୁବନଙ୍ଗନା। କହିଲେ ଯାହାର ବାଣୀ ଶୁଣି, ଯାହାର କଥା ଶ୍ରବଣ କରି ଏ ହୃଦୟଟା ବୁଡ଼ିଯାଏ, ହଜିଯାଏ ତାରି ପ୍ରେମରେ, ତାରି ମାୟାରେ। ପରମ ମଙ୍ଗଳ ଏ ବାଣୀ ଗୋବିନ୍ଦ ଜୀବ ନିସ୍ତାରେ ଯାହା ଶୁଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ପରମ
ମକରନ୍ଦ ଗୋବିନ୍ଦ।
କହିଲେ ପରମ ମଙ୍ଗଳ ଏ ବାଣୀ, ଏ ଭାଗବତ ବାଣୀ ହଉଛି ପରମ ମଙ୍ଗଳ ବାଣୀ। ଜୀବ ନିସ୍ତାରେ ଯାହା ଶୁଣି, ଯାହାକୁ ଶୁଣି ଏ ଜୀବ ଉଦ୍ଧୃତ ହେଇଯିବ। କିନ୍ତୁ ଆମର ଦରକାର ନାହିଁ ଉଦ୍ଧାର। ଆମେ କଣ ଚିନ୍ତା କରୁଛନ୍ତି? ଯାଉଥିବା ଆସୁଥିବା, ଯାଉଥିବା ଆସୁଥିବା ମାତୃଗର୍ଭରେ କଷ୍ଟ ପାଉଥିବା, ଆମର ଦରକାର ନାହିଁ ମୁକ୍ତି, ଆମର ଦରକାର ନାହିଁ ଭକ୍ତି, ଆମର ଦରକାର କଣ ନା ହେ ପ୍ରଭୁ ପୁଳେ ଟଙ୍କା ଦେ ନା ନାଇଁ। ଆମେ କେବଳ ଟଙ୍କା ପଛରେ, ମାୟା ପଛରେ ଦୌଡୁ। ଭଗବାନ କହୁଛନ୍ତି ମାୟା ପଛରେ ଦୌଡ଼ିବାକୁ ମନା ନାହିଁ, କିନ୍ତୁ ମାୟା ସହିତ ମାୟା ଅଧିପତି ଭଗବାନଙ୍କୁ ଡାକିବା ଦରକାର। ଦୈବ ହୋଇସି ଗୁଣମୟୀ ମମ ମାୟା ଦୁରାତ୍ୟୟା ମାମେବ ପ୍ରପଦ୍ୟନ୍ତେ ମାୟାମେତଂ ତରନ୍ତି ତେ। କହିଲେ ଏ ଯୋଉ ମାୟା ଦେଖୁଛ, ଇଏ ମୋରି ଦ୍ୱାରା ସୃଷ୍ଟି, ଆଉ ମତେ ଯିଏ ଭଜନ କରିବ, ମତେ ଯିଏ କୀର୍ତ୍ତନ କରିବ, ମତେ ଯିଏ ସ୍ମରଣ କରିବ, ସେ ମାୟାକୁ ଛାଡ଼ିବ, ନହେଲେ ମାୟା ଗୋଡେଇବ, ମାୟା ମାଡ଼ି ବସିବ, ଛାଡ଼ିବ ମାୟା ଛାଡ଼ିବ ନାହିଁ। ମାୟା କେବେ କାହାରିକୁ ଛାଡ଼େ ନାହିଁ, ନାରଦକୁ ବି ଛାଡ଼ିନି, ଛାଡ଼ିଛି କାହାକୁ? ମାୟା ଦେବର୍ଷି ନାରଦକୁ ବି ଛାଡ଼ିନି। ନାରଦ ବି ବିବାହ କରିବା ପାଇଁ ମନ କରିଛନ୍ତି।
ମାୟା ମାଡ଼ି ବସିଲେ କାମକୁ ଛାଡ଼ିବା କଷ୍ଟ, ଆଉ ରାମଙ୍କୁ ଧଇଲେ କାମ ରହିବେ ନାହିଁ, କୃଷ୍ଣଙ୍କୁ ଧଇଲେ କଷ୍ଟ ରହିବ ନାହିଁ, ନା ନାହିଁ? ତେଣୁ ଯେଉଁ ଭଗବାନ ହରି ଅତ୍ର ତତ୍ର ସର୍ବତ୍ର ବିରାଜମାନ ପ୍ରମାଣ କଲେ ଏଇ ସପ୍ତମ ସ୍କନ୍ଦ ଭାଗବତ। ଯୋଉଠି ଦେଖିବେ ଭଗବାନଙ୍କ ମାୟା। ତେଣୁ ସନ୍ଥ ତୁଳସୀ ଦାସ ଆଖିରୁ ଅଶ୍ରୁ ଆସିଗଲା, ହୃଦୟ ଦ୍ରବୀଭୂତ ହେଇଗଲା। ହେ ରାମ, ହେ ରାମ, ହେ ରାମ। ଆସି ପହଞ୍ଚିଲେ ଭଗବାନ ହନୁମାନଙ୍କୁ କେମିତି ପାଇବି, ରାମକୁ କେମିତି ପାଇବି ଚିନ୍ତା କରୁ କରୁ ଜଣେ ଭକ୍ତ ଆସି ପହଞ୍ଚିଗଲେ। କହିଲେ, ଆପଣ ବ୍ୟାକୁଳ ହଉଛନ୍ତି ଭଗବାନଙ୍କ ପାଇଁ? ନା ହଁ। ନା ପାଇଲେ ଆପଣ ଭଗବାନଙ୍କୁ? ନା ହଁ। ନା ଆପଣ ଭଗବାନଙ୍କୁ ପାଉନାହାନ୍ତି? ନା ନା ନା, ନିକଟରେ ଗୋଟେ ସତସଙ୍ଗ ହଉଛି, ଆଉ ସେ ସତସଙ୍ଗକୁ ଯାଆନ୍ତୁ, ଆଉ ସେଠାରେ ଜଣେ କୁଷ୍ଠ ରୋଗୀ ବସିଛି। ଦୂରରେ, ସତସଙ୍ଗର ଅନିତି ଦୂରରେ ଜଣେ କୁଷ୍ଠ ରୋଗୀ ବସିଛି, ଭୋଜି ହେଇଛି, ଦୁର୍ଗନ୍ଧ ବାହାରୁଛି ଶରୀରରୁ, ଶରୀରରୁ ଦୁର୍ଗନ୍ଧ ବାହାରୁଛି। କେତେ ଆମେ ସଜେଇ ହଉଛନ୍ତି, ବାସ୍ନା ମାରୁଛନ୍ତି, କେବେ ଯାଇକି ବାସ୍ନା ହଉଛନ୍ତି? ମରିଗଲା ପରେ 2 ଦିନ ପରେ କେହି ତାକୁ ପଚାରିବେ? 2 ଦିନ ପରେ ପାଖକୁ କେହି ମାରିବେ? ତଥାପି ସଂସାରକୁ ଆମେ ଭଲ ପାଉଛନ୍ତି, ଆମେ ଭାବୁଛନ୍ତି ଆମେ ଅମର, ଅମରତ୍ୱର କାର୍ଯ୍ୟ କରୁଛନ୍ତି। 2 ଦିନ ଦିନକରୁ 2 ଦିନ ହେଇଯିବ, ଗନ୍ଧ ବାହାରିବ। କହିଲେ ଚିତ୍ର ମାତ୍ରାୟ ନହେଲେ ଦିଶୁ ସୁନ୍ଦର, ଦେଶ ସୁନ୍ଦର ଭଲା ଦିଶୁ ସୁନ୍ଦର, ଭିତର ଦେଖ କିନାର ଖାର,
କିନାର ଖାର ଭଲା କିନାର ଖାର,
କିନାର ଖାର ଭଲା। କହିଲେ ଖାଲି ନାଳ ଖାର ନାଡ଼ି ତ ଛନ୍ଦା ଛନ୍ଦି ହେଇଛି, ଆଉ ଦୁର୍ଗନ୍ଧ ବାହାରିବ, ଶବ ହେଇଛି, ଲୋକ ସବୁ ଭୂତ ବୋଲିବେ। ଯିଏ ତତେ କହୁଥିଲୁ ଆଜ୍ଞା, ଗୋଟେ ବଢିଆ କଥା ମନେ ପଡ଼ିଗଲା। ଜଣେ ଜନ୍ମ ହେଇଥିଲେ ବୈଶ୍ୟ ଘରେ, ବାଣିଜ୍ୟ କରିକି ଅନେକ ପଇସା, ବୃଦ୍ଧ ମଉସାର ଅନେକ ପଇସା ଟଙ୍କା ଥିଲା। ଅକସ୍ମାତ ବୃଦ୍ଧ ମଉସାକୁ ପାରାଲିସିସ୍ ରୋଗ ଆକ୍ରମଣ କରିଗଲା, ପଡ଼ିଗଲେ ବିଛଣାରେ। ପଡ଼ିଗଲା ପରେ ଦୁଇ ପୁଅ ଦୁଇ ଝିଅ, ଆଉ ଧୀରେ ଧୀରେ ଶରୀର ସଂକୀର୍ଣ୍ଣ ଆଡ଼କୁ ଗତି କଲା। ନିଶ୍ୱାସ ଧୀରେ ଧୀରେ ପବନ ବନ୍ଦ ହେଇ ଆସୁଥାଏ। ପିଲାମାନେ ଆସି ଗୋଡ଼, ପତ୍ନୀ ବସିଥାଏ ମୁଣ୍ଡ ପାଖରେ, ଦୁଇ ଝିଅ ଦୁଇ ପୁଅ ଗୋଡ଼ ପାଖରେ ଥାନ୍ତି। ଅକସ୍ମାତ ବୁଢା ଆଖି ଖୋଲିଦେଲା ବେଳକୁ ଦିଟା ପୁଅ ବସିଛନ୍ତି ଗୋଡ଼ ପାଖରେ। ପଚାରୁଛି ବୁଢା ମଉସା, କହିଲା, ଆରେ ବେକାର ପୁଅ ଦିଟା ମୋର ଜନ୍ମ ହେଲେ। କହିଲେ, ଏ ପୁଅ ଦିଟା ମୋର ବେକାର। ପୁଅମାନେ କହିଲେ, କଣ ବାପା ବେକାର ଆମେ? ନା ତୁମେ ଏଠି କାହିଁକି ବସିଛ? ନା କଣ କରିବ? ଆରେ ତୁମେ, ମୁଁ କଣ ଏଡ଼େ ବଡ଼ ଦୋକାନଟା କରିଥିଲି, ତମେ ତାଲା ପକେଇକି ଆସିକି ମୋ ପାଖରେ ବସିବାକୁ? ଏଡ଼େ ବଡ଼ ଦୋକାନ ମୁଁ କରିଛି, ତୁମେ ତାଲା ପକେଇ ଦେଇକି ଆସିକି ମୋ ଗୋଡ଼ ପାଖରେ ପାଦ ପଞ୍ଚାରୁଛ? ଆରେ ଦୋକାନରେ ବେପାର ହବ କେମିତି? ଚିନ୍ତା କର। ଯାବତ ଲୋକ ମରଣಂ ଶରଣ ତଦାପି ନ ମୁଚ୍ୟନ୍ତି ପାପସ୍ୟ ଚରଣ। ମରିବାକୁ ଯିବା ବେଳେ ବି ଲୋଭ, ମରିବାକୁ ଯାଉଛି ତଥାପି ଲୋଭ, ନା ନାଇଁ? ତେଣୁ ମୋ କହିବାର ଅର୍ଥ, ଭଗବାନଙ୍କୁ ଭଲ ପାଇଲେ ଭଗବାନ କଣ କରିଦେଇପାରନ୍ତି। ତେଣୁ ସନ୍ଥ ତୁଳସୀ ହନୁମାନଙ୍କୁ କୁଷ୍ଠ ରୋଗୀ ତାକୁ ଗଲେ, କହିଦେଲେ ତେମେ ତାକୁ ଧରିବ, ସେ ହିଁ ହନୁମାନ। କାହିଁକି ସନ୍ଥ ତୁଳସୀ ନେଇକି ଯେତେବେଳେ ଧରିଛନ୍ତି ହନୁମାନଙ୍କୁ, ହନୁମାନ ଛାଟିଦେଲେ, ପଡ଼ିଲେ ଦୂରରେ। ପଡ଼ିଲା ପରେ ଭଗବାନ ହନୁମାନଙ୍କ ପୁନର୍ବାର ଦୌଡ଼ିକି ଆସୁଛନ୍ତି, ବନ୍ଧ ନ ମାରିକି ପହଞ୍ଚିଗଲେ ତୁଳସୀ। ହନୁମାନ ସେଇଠି କହିଲେ, ତୁମେ କେମିତି ମତେ ଚିହ୍ନିଲ? ନା ଜଣେ ବାବୁ ମତେ ଆପଣଙ୍କ ପରିଚୟ ଦେଲେ। ଭଗବାନ ହନୁମାନ କହିଲେ, ତୁମେ ରାମକୁ ପାଇଲ ନା? ନା ନା, ରାମକୁ ପାଇବ ନା? ହଁ। ନା ତୁମେ ଜାଣିପାରୁନା, ରାମ ପ୍ରତ୍ୟେକ ଦିନ ତୁମ ପାଖକୁ ଚନ୍ଦନ ଲଗେଇବାକୁ ଆସୁଛନ୍ତି, ଆଉ ମୁଁ ଗଛରେ ଥିବି, ଯେତେବେଳେ ଭଗବାନ ରାମ ଆସିକି ଚନ୍ଦନ ଲଗେଇବାକୁ ଆସିବେ, ଶବ୍ଦ ଟିକେ କରିଦେବି, ତୁମେ ଧରିଦେବ ଭଗବାନ। ତେଣୁ ସନ୍ଥ ତୁଳସୀ ସେଇଆ କଲେ, ହନୁମାନ ଗଛରେ ଲଗେଇଲେ, ରାମଙ୍କ ପାଦକୁ ଭିଡ଼ିକି ଧରିଲେ, ରାମଙ୍କ ଦର୍ଶନ ପାଇଗଲେ। ତେଣୁ
ତୁମେ ଯଦି ଅଛ କିଛି।
ଜୀବନରେ ହେ ଗୋବିନ୍ଦ, ସବୁ ଅଛି ଜୀବନରେ ହେ ମାଧବ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ, ସବୁ ଅଛି। ସେବକ ତିଆରି ସୁର ତାରା ମୋଡ଼ି ସେବକ ତିଆରି ସ୍ୱାର୍ଥ ଲାଗି ରହି ସବ ହରି।
ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ଜୟ
ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଆନନ୍ଦ କର୍ମ ଭଗବାନ କି ସକଳ ଜଗମାଇ ସ୍ୱାର୍ଥ ସକଳ ଜଗମାଇ ସ୍ୱାର୍ଥ ଲାଗି ପ୍ରୀତି କରଇ ହରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ଚିନ୍ତା କଲେ କିଏ ନା ଦେବତା ମାନେ ଚିନ୍ତା କଲେ, ଯଦି ହିରଣ୍ୟକଶିପୁ ତପସ୍ୟା କରିକି ବର ନବ, ତେବେ ଦେବତା ମାନଙ୍କ ଆଉ ରାଜ୍ୟ ରହିବନି, ସ୍ୱର୍ଗରାଜ ପଳେଇବ। ତେଣୁ ଚିନ୍ତା କଲେ କଣ ନା କୌଣସି ବିଘ୍ନ ଘଟେଇବା। ବିଘ୍ନ ଘଟେଇବା ପାଇଁ କଣ କଲେ? ଯାଇକି ଗୋଟିଏ ପକ୍ଷୀ ରୂପରେ ଯେଉଁଠି ଆସିକି ବସିଲା କିଏ? ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ବସିଲା ପକ୍ଷୀଟିଏ। ହେଲା ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ
ହରି ନାରାୟଣ ନାରାୟଣ ହରି ହରି।
ହରି ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ହରି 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 ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।
ହରି ଓମ୍ ନମୋ ନାରାୟଣାୟ। ହରି ଓମ୍ ନମୋ ନାରାୟଣାୟ।
ନାରାୟଣ ନାରାୟଣ
ହରି ହରି ଶ୍ରୀମନାରାୟଣ ନାରାୟଣ।
ହରି
ହରି ଓମ୍ ନମୋ ନାରାୟଣାୟ। ହରି ଓମ୍ ନମୋ ନାରାୟଣାୟ। ହରି ଓମ୍ ନମୋ ନାରାୟଣାୟ। ହରି ଓମ୍ ନମୋ ନାରାୟଣାୟ।
କହିଲା ଆଉ ହବ ନାହିଁ, ଆଉ ତପସ୍ୟା ହବ ନାହିଁ। ନା କାହିଁକି? ନା ଶତ୍ରୁ ନାମଟା ଉଚ୍ଚାରଣ ହଉଛି, ଆଉ ଇଏ ମଙ୍ଗଳ ସମୟ ନୁହଁ। ପ୍ରାୟ ପଣ୍ଡିତମାନଙ୍କ ପାଖକୁ ଯାଆନ୍ତି, କହିଲେ ମଙ୍ଗଳ ସମୟଟା ଦେଖିକି ଟିକେ କୁହ, ସେଇ ସମୟରେ କଳସ ବୁଡ଼ିବ। କାହିଁ କଳସ ବୁଡ଼ିବାରେ ମଙ୍ଗଳ ସମୟ କଣ? ଆମେ ଅମଙ୍ଗଳକୁ ଦୂରୀଭୂତ କରିବା ପାଇଁ ମଙ୍ଗଳ ସମୟକୁ ଆଣିବା। ତେଣୁ ମଙ୍ଗଳମୟ ହରିଙ୍କ ପାଖରେ ଅମଙ୍ଗଳ ସମୟ କଣ? ସବୁବେଳେ ମଙ୍ଗଳ। ସେଇଥିପାଇଁ ହରିମଙ୍ଗଳ, ଶିବ ମଙ୍ଗଳ, ବିଷ୍ଣୁ ମଙ୍ଗଳ, କୃଷ୍ଣ ମଙ୍ଗଳ, ଶିବ ମଙ୍ଗଳ। ପଣ୍ଡିତମାନେ ପଢ଼ନ୍ତି ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ନାହିଁ, ସବୁ ମଙ୍ଗଳମୟ। ସେ
ରାମ ପ୍ୟାରୀ ରଘୁବର।
ଅୟରେ କାଳିତ କରି ବସନେ ପଶି, ଅୟରେ କାଳିତ କରି ବସନେ ପଶି, ବ୍ରହ୍ମରେ ଧୌତ ଯେ ତାର, ଚରଣାମୃତ ପାନ କରୁଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, କହିଲା ଯୋଉ ପାଦ ଧୂଳି ଶିବ ପାଇନାହାନ୍ତି, କେହି ପାଇନାହାନ୍ତି, ମୁଁ ପାଇଛି, ଆଉ ଛାଡ଼ିବି। ଭଗବାନ ପାଦ ଧୂଳି ପାଇଲା, ତେବେ ଶାନ୍ତି ହେଲା। ଘାଟ ପାରିଗଲା। ଭିତରେ ଅନେକ କାହାଣୀ ଅଛି। ଭଗବାନଙ୍କୁ ଭୁଲେଇଛି, କାରଣ ଭଗବାନଙ୍କୁ କହିଛି ଆପଣ 84 ଲକ୍ଷ ଯୋନି ଭ୍ରମଣ କରାଉଛନ୍ତି, ଆଜି ଗଙ୍ଗାର ଭିତରେ ମୁଁ ଆପଣଙ୍କୁ ବୁଡେଇବି। ଏମିତି ଅନେକ କଥା ଅଛି। ପୂର୍ବ ଜନ୍ମରେ କିଏ ସେ ଥିଲା ଧୀବର ଇତ୍ୟାଦି ଇତ୍ୟାଦି, କଇଁଛ ଥିଲା ଇତ୍ୟାଦି କଥା ଅଛି ତା ଭିତରେ।
ହୁଳହୁଳି ସଙ୍ଗତରେ କରତାଳି ଆଜି ନାଚିବ କାଳିଆ ରଜା। ବଜାରେ ଶଙ୍ଖ ବଜା, ଆଜି ନାଚିବ ଗୌର ରାଜା। ବଜାରେ ଶଙ୍ଖ ବାଜା, ଆଜି ନାଚିବ ଗୌର ରାଜା। ବଜାରେ ଶଙ୍ଖ ବାଜା, ଆଜି ନାଚିବ କାଳିଆ ରଜା। ବଜାରେ ଶଙ୍ଖ ବାଜା।
ତାମାନେ ଅନ୍ତତଃ ବିଦାୟ ବେଳରେ ସମସ୍ତେ ଶ୍ରଦ୍ଧା ସହିତ ନାମ ଧରିବା ନା ନାଚିବ କାଳିଆ ରଜା ନାଚିବ ନା ନାଇଁ? କାହା ପ୍ରେମରେ ବାଇଗଲ? ରାଧା ରାଧାରାଣୀଙ୍କ ନାମ ଯଦି ଆପଣ ଧରିଛନ୍ତି, ତେବେ ଆଉ କିଛି ଜୀବନରେ ଅସମ୍ଭବ ନୁହଁ। ରାଧେ ରାଧେ ବୋଲେ, ଜୟ ଶ୍ରୀ ରାଧେ ବୋଲେ, ରାଧା ରାଣୀ କି। ହୁଳହୁଳି ହଉ। ସମସ୍ତେ ଜୀବନ ଚାଲିଯିବ। ଏ ଅନୁଷ୍ଠାନ ଆଉ 3 ଦିନ 4 ଦିନ ପରେ 365 ଦିନ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଏଭଳି ସୁଯୋଗକୁ ଆପଣମାନେ